ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଛି କି କୈକେୟୀ ମାତା ଭଗବାନ ରାମଚନ୍ଦ୍ରକୁ ବନବାସ ପଠାଇଥିଲେ? ଆରେ ନା, ସେ ତ ଭଗବାନ। ଭଗବାନଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। ତ କୈକେୟୀ ମାର ସେତେ ଔକାତ ନାହିଁ ଯେ ସେ ଭଗବାନ ରାମଙ୍କୁ ବନବାସକୁ ପଠାଇବ। କୈକେୟୀ ତ ମାତ୍ର ନିମିତ୍ତ ଥିଲା। କିନ୍ତୁ ପ୍ରକୃତ କଥା ହେଉଛି କି ନାରଦ ଭଗବାନ ରାମଙ୍କୁ ଏକ ଅଭିଶାପ ଦେଇଥିଲେ ଏବଂ ସେହି କାରଣ ଯୋଗୁଁ ହିଁ ଭଗବାନ ରାମଙ୍କୁ ବନବାସ ଯିବାକୁ ପଡ଼ିଥିଲା। ତେଣୁକରି କୈକେୟୀ ମାତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ତାଙ୍କର ବା ଦୋଷ କ'ଣ? ସିଏ ତ ମାତ୍ର ନିମିତ୍ତ ଥିଲେ। ଭଗବାନଙ୍କ ଇଚ୍ଛା ବିନା ତ ପତ୍ରଟେ ବି ହଲେନି। ତ ଭଗବାନଙ୍କ ଇଚ୍ଛା ବିନା କୈକେୟୀ କ'ଣ ତାଙ୍କୁ ବନବାସକୁ ପଠାଇଦେବେ? ପ୍ରକୃତରେ ଭଗବାନ ରାମଙ୍କର ଏମିତି କିଛି କାମ ଯୋଗୁଁ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଯଦି ଭଗବାନଙ୍କୁ କର୍ମଦଣ୍ଡ ଭୋଗିବାକୁ ପଡ଼ିଥାଏ, ଯଦି ଭଗବାନ ବି ଏଥିରୁ ବଞ୍ଚି ପାରିନଥାନ୍ତି, ତ ଆମେ ସାଧାରଣ ମଣିଷ କେମିତି ବଞ୍ଚିବା, ଟିକେ ଭାବନ୍ତୁ। ଗୁରୁ ପରଶୁରାମଙ୍କର ଅଭିଶାପ ଯୋଗୁଁ ହିଁ କର୍ଣ୍ଣର ମୃତ୍ୟୁ ହୋଇପାରିଥିଲା। ନହେଲେ ଅର୍ଜୁନ ପାଖରେ ସେ ତାକତ ନାହିଁ ଯେ ସେ କର୍ଣ୍ଣକୁ ମାରିପାରିଥାନ୍ତା। ଅର୍ଜୁନ ତ ମାତ୍ର ନିମିତ୍ତ ଥିଲା। ତେଣୁକରି ଯଦି ଆପଣ ଭାବୁଛନ୍ତି କି ଅର୍ଜୁନ ମାରିଛି କର୍ଣ୍ଣକୁ, ତ ତାହା ସମ୍ପୂର୍ଣ୍ଣ ଭୁଲ। ଅର୍ଜୁନ ମାରିନି, କର୍ଣ୍ଣ ଦ୍ୱାରା ଏମିତି ଗୋଟେ ଭୁଲ ହେଇଥିଲା, ଯାହାଦ୍ୱାରା କି ତାକୁ ଏ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ହେଇଥିଲା କ'ଣ ନା, ଯେବେ କର୍ଣ୍ଣ ଗୁରୁ ପରଶୁରାମଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ, ତ ସେ ମିଛ କହିଥିଲେ। କ'ଣ ମିଛ? କର୍ଣ୍ଣ ତ କ୍ଷତ୍ରିୟ ଥିଲେ, କିନ୍ତୁ ସେ କହିଥିଲେ କି ମୁଁ ଜଣେ ବ୍ରାହ୍ମଣ ପୁତ୍ର। ଏବଂ ଯେବେ ଏକଥା ଗୁରୁ ପରଶୁରାମଙ୍କୁ ଜଣାପଡ଼ିଲା, ତ ସେ କର୍ଣ୍ଣକୁ ଅଭିଶାପ ଦେଇଥିଲେ, ଯାଅ, ତୁମେ ମୋ ଠାରୁ ମିଛ କହିକି ଶିକ୍ଷା ଗ୍ରହଣ କରିଛ, ଆଉ ଯେଉଁ ଶିକ୍ଷା ତୁମେ ଗ୍ରହଣ କରିଛ, ସେ ଶିକ୍ଷାର ଯେତେବେଳେ ସବୁଠୁ ବେଶୀ ଆବଶ୍ୟକ ପଡ଼ିବ, ତ ତୁମେ ସେ ଶିକ୍ଷାକୁ ଭୁଲିଯିବ, ସେ ଶିକ୍ଷା ତୁମର କାମରେ ଆସିବନି। ଆଉ ଏହା ଯୋଗୁଁ ହିଁ ଅର୍ଜୁନ କର୍ଣ୍ଣକୁ ବଧ କରିପାରିଥିଲା। ତେଣୁକରି ଆପଣ ଭାବନ୍ତୁନି କି ଅର୍ଜୁନ ମାରିଛି। ଆଉ ଏହି କଥା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାଇ କହିଥିଲେ, ଯେବେ ଅର୍ଜୁନ ମନରେ ଅହଙ୍କାର ଆସିଯାଇଥିଲା ଯେ ମୁଁ କର୍ଣ୍ଣକୁ ମାରିଛି। ନା, ଦେଖୁଛନ୍ତି ତ, କର୍ଣ୍ଣ ସେ ଗୋଟେ ମିଛ କହିଥିଲେ ବୋଲି ତାଙ୍କୁ କେଉଁ ପ୍ରକାରର ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ ଆମେ ଦିନକୁ ହଜାରେ ମିଛ କହୁଛେ। ଭାଇ, ଯେହେତୁ ତୁମେ ମିଛ କହିଛ, ତ ତାର ଦଣ୍ଡ ତ ଭୋଗିବାକୁ ପଡ଼ିବ ନା। ମିଛ କହିକି ଯେଉଁ ଶିକ୍ଷା ଗ୍ରହଣ କରାଯାଇଥାଏ, ତାର କୌଣସି ମୂଲ୍ୟ ନଥାଏ ଏବଂ ତାହା ଶେଷରେ ପ୍ରମାଣିତ ମଧ୍ୟ ହେଲା। ତେଣୁକରି ନା ଏଠି କେହି କାହାକୁ ମାରେ, ନା ଏଠି କେହି କାହାକୁ ସୁଖ ଦିଏ, ନା କେହି କାହାକୁ ଦୁଃଖ ଦିଏ। ଏଠି ସମସ୍ତେ ନିଜର କର୍ମର ଫଳ ହିଁ ଭୋଗିବାକୁ ଆସିଥାନ୍ତି। ଏଠି ସମସ୍ତେ ନିଜ କର୍ମର ଫଳ ଭୋଗନ୍ତି। ସେଥିପାଇଁ ତ ପୃଥିବୀକୁ କର୍ମଭୂମି କୁହାଯାଏ। ତେଣୁକରି ନିଜ କର୍ମ ଠିକ୍ ରଖନ୍ତୁ ଏବଂ ଉଚିତ ମାର୍ଗରେ ଚାଲନ୍ତୁ। ସ୍କୁଲ ଏବଂ କଲେଜରେ ଶିକ୍ଷା ତ ମିଳେ, କିନ୍ତୁ ସଂସ୍କାର ମିଳେନି। ସଂସ୍କାର ଦେବା ତ ବାପା ମାଆଙ୍କ କାମ। ଶିକ୍ଷା ପିଲାକୁ ଭୁଲ ବାଟରେ ନେଇଯାଇପାରେ, କିନ୍ତୁ ଉଚିତ ସଂସ୍କାର ଗୋଟେ ପିଲାକୁ ଭୁଲ ବାଟରେ ଯିବାରୁ ଅଟକାଏ। ଆଜିକାଲିକା କିଛି ପିଲା ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କୁ ଆପଣ ଦେଖିବେ ସିଗାରେଟ୍, ମଦ। ଆରେ, ଇଏ କ'ଣ? ବଡ଼ ବଡ଼ କଲେଜରେ ପାଠ ତ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଉଚିତ ସଂସ୍କାର ନାହିଁ। ଯଦି ତାଙ୍କ ମାତା ପିତା ତାଙ୍କୁ ଠିକ୍ ସଂସ୍କାର ଦେଇଥାନ୍ତେ, ତ ଆଜି କ'ଣ ସେମାନେ ମଦ ଏବଂ ସିଗାରେଟ୍ ଟାଣୁଥାନ୍ତେ, ମଦ ପିଉଥାନ୍ତେ? ତ ସଂସ୍କାରର ଅଭାବ। ତେଣୁକରି ଉଚିତ ସଂସ୍କାର ପିଲାମାନଙ୍କୁ ଦିଅନ୍ତୁ। ଶିକ୍ଷା ଯେତିକି ଆବଶ୍ୟକ, ସଂସ୍କାର ତାଠାରୁ ବେଶୀ ଆବଶ୍ୟକ। ପ୍ରଭୁ ରାମଙ୍କ ଭଳି ପୁଅ କେହି ନାହିଁ, ମାତା ସୀତାଙ୍କ ଭଳି ଝିଅ କେହି ନାହିଁ, ରାଜା ଦଶରଥଙ୍କ ପରି ବାପା କେହି ନାହିଁ, ଭରତ ଏବଂ ଲକ୍ଷ୍ମଣଙ୍କ ପରି ଭାଇ କେହି ନାହିଁ, ହନୁମାନଙ୍କ ପରି ସେବକ କେହି ନାହିଁ ଏବଂ ସୁଗ୍ରୀବ ପରି ବନ୍ଧୁ କେହି ନାହିଁ।